ଠିକାଦାରଙ୍କୁ ହତ୍ୟା ନେଇ ରାସ୍ତା ରୋକ କରିଛି ପରିବାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଠିକାଦାରଙ୍କୁ ହତ୍ୟା ଅଭିଯୋଗ, ପରିବାର ଏବଂ ଗ୍ରାମବାସୀଙ୍କ ବେଲପଡ଼ା ଥାନା ଘେରାଉ, ରାସ୍ତା ରୋକ। ଏବଂ ଗତ 8 ଦିନ ପୂର୍ବରୁ ବେଲପଡ଼ାର ଠିକାଦାର ପ୍ରଶାନ୍ତ ନିଆଲ ଏବଂ ଅନ୍ୟ ୩ ଜଣ ରାୟପୁର ଯାଇଥିଲେ। ସେଠାରୁ ୩ ଜଣ ଫେରିଥିବା ବେଳେ ପ୍ରଶାନ୍ତ ଫେରିନଥିଲେ। ସେ ପରିବାର ଲୋକ ତାଙ୍କ ନିଖୋଜ ହୋଇଥିବା ନେଇ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ। ତେବେ ଗତକାଲି ପ୍ରଶାନ୍ତଙ୍କ ମୃତଦେହ ମହାସମୁନ୍ଦରେ ପଡ଼ିଥିବା ପରିବାର ଲୋକ ଦେଖି ଖବର ପାଇଥିଲେ।
ଗତ 8 ତାରିଖରେ ଆମର ତାଙ୍କର ଭାଇ ଆସିକିରି ଗୋଟେ ମିସିଂ ରିପୋର୍ଟ ଦେଇଥିଲେ ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଗୋଟେ MMR କରାହେଇଛି, ଯେଉଁଥିରେ 8/2025 MMR ହେଇଛି। ଆଉ ପରେ ଜଣାପଡ଼ିଲା କି ସେମାନେ ଗୋଟେ ଟ୍ରେନ୍ରେ ଗୋପାଳ ନାୟକ, ମୋତିରାମ ନିଆଲ ଆଉ ଛୋଟୁ ଯାଇଥିଲେ ତାଙ୍କର ପ୍ରଶାନ୍ତ ସାଙ୍ଗରେ। ଆଉ ଫେରିଲା ବେଳେ ସେମାନେ ଅଲରେଡ଼ି ସେ ଟିକେଟ୍ ମଧ୍ୟ ସେଠୁ କାଟିଛନ୍ତି, ବଟ୍ ଫେରିଲା ବେଳେ ତାଙ୍କର ଡେଡ଼୍ ବଡ଼ି ସେମାନେ ଦେଖିନଥିଲେ। ତ ତାଙ୍କୁ ଖୋଜାଖୋଜି କରି ଜଣାପଡ଼ିଲା କି ତାଙ୍କର ଡେଡ଼୍ ବଡ଼ିଟା ଆରଙ୍ଗ ରେଲୱେ ଟ୍ରାକ୍ରେ ପଡ଼ିଛି। ଆଉ ସେ ସଂକ୍ରାନ୍ତରେ ଆରଙ୍ଗ ପିଏସ୍ରେ ଗୋଟେ କେସ୍ ହେଇଛି, UD case number 52 dated 9/5/2025ରେ। ଆଉ ସେଟା 3 ଦିନ ଯେହେତୁ ଅନଆଇଡେଣ୍ଟିଫାଏଡ଼୍ ଥିଲା, ସେଟା 72 ଘଣ୍ଟା ପରେ ସେମାନେ ଡେଡ଼୍ ବଡ଼ିଟାକୁ ପୋତିଛନ୍ତି। ଆଉ ସେ ସଂକ୍ରାନ୍ତରେ ପି ଇନକ୍ୱେଷ୍ଟ ଆଉ PM ପାଇଁ ପଠେଇଛନ୍ତି। ଆଉ PM report ଆସିଲେ ଆକ୍ଚୁଆଲି କ'ଣ ହେଇଛି ତା ସତ୍ୟାସତ୍ୟ ଜଣାପଡ଼ିବ।
ଯେହେତୁ ୩ ଜଣ ସାଙ୍ଗରେ ଯାଇଥିଲେ।
ଆମେ ସେଥିପାଇଁ ଆମ ଗୋଟେ ଟିମ୍ ଆମର ଏଠୁ କରିକିରି ସବୁ CCTV ଯାଞ୍ଚ କରିବା ଆଉ ବାକି ଯାହା ଯାହା ବି ଆନୁଷଙ୍ଗିକ ଇନଭେଷ୍ଟିଗେସନ୍ ଅଛି, ତାକୁ ଆମେ କରୁଛୁ।
ମୃତଦେହ ଦେଖି ପରିବାର ଲୋକ ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନା ଘେରାଉ କରିବା ସହ ବେଲପଡ଼ା ପାଟଣାଗଡ଼ ବଲାଙ୍ଗୀର ରାସ୍ତାକୁ ବନ୍ଦ କରିଥିଲେ। ରାସ୍ତାକୁ କିଛି ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିବା ସହ ରାସ୍ତାରେ ଧାରଣାରେ ବସି ରହିଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।